ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ ସାହୁ ଜେନେରାଲ ନଲେଜରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ଓଡ଼ିଆ କବିମାନଙ୍କ ବିଷୟରେ। କେଉଁ କବି କେଉଁ ରୂପରେ ପରିଚିତ, ତାହା ଆଜି ଆମେ ଜାଣିବା। ଆମ୍ଭେ ଏହିସବୁ ଛୋଟବେଳେ ଜାଣିଥାଉ, କିନ୍ତୁ ବଡ଼ ହେବା ମାତ୍ରେ ଧୀରେ ଧୀରେ ଭୁଲି ଯାଇଥାଉ। ଭିଡ଼ିଓକୁ ଡେରି ନକରି ଚାଲ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ସ୍ୱଭାବ କବି ରୂପେ କିଏ ପରିଚିତ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଉତ୍ତର ଗଙ୍ଗାଧର ମେହେର। ଆଜିର 2 ନମ୍ବର ପ୍ରଶ୍ନ, ବ୍ୟାସ କବି ରୂପେ କିଏ ପରିଚିତ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ଫକୀରମୋହନ ସେନାପତି। ଆଜିର 3 ନମ୍ବର ପ୍ରଶ୍ନ, କବି ସମ୍ରାଟ ରୂପେ କିଏ ପରିଚିତ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ଆଜିର 4 ନମ୍ବର ପ୍ରଶ୍ନ, କବିବର ରୂପେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ହେଉଛି ରାଧାନାଥ ରାୟ। ଆଜିର 5 ନମ୍ବର ପ୍ରଶ୍ନ ହେଉଛି, କବି ସୂର୍ଯ୍ୟ ରୂପେ କିଏ ପରିଚିତ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବଳଦେବ ରଥ। 6 ନମ୍ବର ପ୍ରଶ୍ନ ହେଉଛି, ସନ୍ଥ କବି ରୂପେ କିଏ ପରିଚିତ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଭୀମ ଭୋଇ। ଆଜିର 7 ନମ୍ବର ପ୍ରଶ୍ନ ରହିଛି, କବି ରୂପେ କିଏ ପରିଚିତ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଗୋପାଳ କୃଷ୍ଣ ପଟ୍ଟନାୟକ। ଆଜିର 8 ନମ୍ବର ପ୍ରଶ୍ନ ରହିଛି, ଅତିବଡ଼ି ରୂପେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ଦାସ। ଆଜିର 8 ନମ୍ବର ପ୍ରଶ୍ନ ରହିଛି, ଭକ୍ତ କବି ରୂପେ କିଏ ପରିଚିତ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ମଧୁସୂଦନ ରାଓ। 9 ନମ୍ବର ପ୍ରଶ୍ନ, କବିଚନ୍ଦ୍ର ରୂପେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ। ଆଜିର 10 ନମ୍ବର ପ୍ରଶ୍ନ ରହିଛି, ନାରୀ କବି ରୂପେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ହେଉଛି କୁନ୍ତଳା କୁମାରୀ ସାବତ। ଆଜିର 11 ନମ୍ବର ପ୍ରଶ୍ନ ରହିଛି, ପ୍ରେମିକ କବି ରୂପେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ହେଉଛି ମାୟାଧର ମାନସିଂହ। ଆଜିର 12 ନମ୍ବର ପ୍ରଶ୍ନ ରହିଛି, କାନ୍ତ କବି ରୂପେ କିଏ ପରିଚିତ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଜିର 13 ନମ୍ବର ପ୍ରଶ୍ନ ରହିଛି, ଆଦି କବି ରୂପେ କିଏ ପରିଚିତ?
ଏହାର ସଠିକ୍ ଉତ୍ତର ହେଉଛି ସାରଳା ଦାସ। 14 ନମ୍ବର ପ୍ରଶ୍ନ ରହିଛି, ଜାତୀୟ କବି ରୂପେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ହେଉଛି ବୀରକିଶୋର ଦାସ। ଆଜିର ଶେଷ ପ୍ରଶ୍ନ ରହିଛି, ବିଦଗ୍ଧ କବି ରୂପେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତସିଂହାର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ ରହିଛି, ସ୍ୱଭାବ କବି ଗଙ୍ଗାଧର ମେହେର ଆଉ କେଉଁ କବି ରୂପରେ ପରିଚିତ? ଏହା ଆପଣମାନେ କମେଣ୍ଟ ବକ୍ସରେ ଉତ୍ତର ଦେବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ ଗୋଟିଏ କରିଦେବେ ଆଉ ସାଙ୍ଗସାଥି ସହିତ ସେୟାର ଗୋଟିଏ କରିଦେବେ। ଭିଡ଼ିଓଟି କେମିତି ଲାଗିଥିଲା କମେଣ୍ଟ ବକ୍ସରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।